ପୋଲିସ ଚାକିରି କରାଇଦେବାକୁ କହି ଠକେଇ, କନଷ୍ଟେବଳ ଚାକିରି ଦେବାକୁ କହି 25 ଲକ୍ଷ ଟଙ୍କା ଠକେଇ। ଏହି ଠକେଇ ଟଙ୍କାରେ ଦାମୀ ଗାଡ଼ି ଏବଂ ବାଇକ୍ କିଣି ଅୟସ କରୁଥିଲା ଠକ। ତାକୁ ମଞ୍ଚେଶ୍ୱର ଥାନା ପୋଲିସ ବାନ୍ଧିଛି। ଗିରଫ ଠକର ନାଁ ହେଉଛି ଦେବଦତ୍ତ ପଲାଇ, ଘର ରାଇରଙ୍ଗପୁର କୁସୁମୀ ପଞ୍ଚାୟତ। 2021ରୁ ସପ୍ତସତୀ ବିହାରରେ D2S consultancy ନାମରେ ଏକ କମ୍ପାନୀ କରିଥିଲା। ମେଡିକାଲରେ ଚାକିରି କରାଇଦେବାକୁ କହି ଜଣଙ୍କଠାରୁ 50,000 ଟଙ୍କା ଏବଂ ଅନ୍ୟ ଜଣେ ଯୁବତୀଙ୍କଠାରୁ 13 ଲକ୍ଷ ଟଙ୍କା ଠକି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଯେତେବେଳେ ନାଁ ବାହାରିଲାନି, ଆମେ ତାକୁ କହିଲୁ କ'ଣ ପାଇଁ ନାଁ ବାହାରିଲାନି କି ଆମକୁ ପଇସା ଫେରା। କହିଲା ତମ ନାଁ ବାହାରିବ 25 ପର୍ଯ୍ୟନ୍ତ। ତାପରେ ସାରେ ନ ବାହାରିବା ପର୍ଯ୍ୟନ୍ତ ବାହାରିଲାନି ଯେମିତି ସେମିତି ମୁଇଁ ଆସିକିରି ସାରେ ତା କ୍ୱାର୍ଟରରେ ରହିଲି। ରହିଲା ପରେ ମୁଁ କହିଲି ମୋ ପଇସା ଦିଅ, ମୁଁ ଘରକୁ ଯିବି।
କେତେ ଟଙ୍କା ଦେଇଥିଲ?
ଆଜ୍ଞା, ମୁଁ ଦେଇଥିଲି 3.5 ଲକ୍ଷ। ମୋ ପୁଅକୁ କହିଲା, ମୃତ୍ୟୁଞ୍ଜୟ କହିଲା ଏଠି ଅଛନ୍ତି ସେ ଜଣେ, ତୁ ଏଠିକି ଯାଆନ୍ତୁ, ସେ ତୋତେ ଚାକିରି ଦେବେ।
ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନୀରଦ, ଇଏ ଠକାମିର କାରନାମା ସମ୍ପର୍କରେ ଆଉ ଅଧିକ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସିଏ D2S ନାମକ ଏକ କନସଲଟାନ୍ସି କରିଥିଲେ ଦେବଦତ୍ତ ପଲେଇ। ଘର ହଉଛି ରାଇରଙ୍ଗପୁର ଏବଂ ସେ ଭୁବନେଶ୍ୱରରେ ଆସି ଯେତେବେଳେ ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ଗୋଟେ ମାଟ୍ରିମୋନି କରିଥିଲେ। ମାଟ୍ରିମୋନି ପରେ ସିଏ ତାକୁ କନସଲଟାନ୍ସି ବୋଲି ଲେଖିଥିଲେ, ବୋର୍ଡ ମାରିଥିଲେ। ଯାହା ଜଣାପଡିଛି, ଅନେକ ଲୋକଙ୍କୁ ସିଏ ଠକେଇ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନୁଗୁଳର ଯିଏ ରହିଛନ୍ତି ବଳରାମ ବୋଲି ଯୁବକ, ସିଏ ତାଙ୍କୁ ତାଙ୍କର ଦୁଇ ଜଣଙ୍କ ସାଙ୍ଗ ମିଶି 13 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କ ବାପା ଯାହା କହୁଥିଲେ ଯେ ଜମି ବିକ୍ରି କରି ବନ୍ଧା ପକେଇ, ଜିନିଷ ପତ୍ର ବନ୍ଧା ପକେଇ ସେ ପୁଅର ଗୋଟେ କନେଷ୍ଟବଳ ଚାକିରି ପାଇଁ ଟଙ୍କା ଦେଇଥିଲେ। ପୋଲିସରେ ଚାକିରି କରେଇଦେବାକୁ କହି ଠକେଇ, ଇଏ ମାନେ ଗୋଟେ ନୂଆ ତରିକା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଉକ୍ତ ଯୁବକ ଯୋଉ ଯାହାକୁ ଠକେଇ କରିଛନ୍ତି, ତାର ଲମ୍ବା ନିଶ୍ଚିତ ଚିଠା ବାହାରିବ ଆହୁରି ବୋଲି ଭାବୁଛୁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏ ଖବର ଶୁଣିବା ପରେ ଆହୁରି ଅନେକ ଲୋକ ମଧ୍ୟ ଆସିପାରନ୍ତି, କାରଣ ଡାକ୍ତରଖାନାରେ ଚାକିରି କରିଦେବାକୁ ଜଣେ ଯୁବତୀଙ୍କ ଠାରୁ 50,000 ଟଙ୍କା ନେଇଯାଇଥିଲେ, ସେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପତ୍ର ଆଗକୁ ଲଢ଼ିବ ବୋଲି ଯାହା ଆଶା କରାଯାଉଛି। ମୌସୁମୀ।
ବିଲକୁଲ ନୀରଦ, ଏବଂ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯେହେତୁ ଗୋଟିଏ କଥା ସାମ୍ନାକୁ ଆସିଲାଣି ଏବଂ ଇଏ ବ୍ୟକ୍ତି ଜଣକ ଠକ ବୋଲି ଏ କଥା ସାମ୍ନାକୁ ଆସିଲାଣି, ତେଣୁ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ବା ଆଙ୍କ ସହିତ ଟଙ୍କାର କୌଣସି ନେଣଦେଣ ହେଇଛି, ସେମାନେ ହୁଏତ ଆଗକୁ ଆସିପାରନ୍ତି ଏବଂ ଆଗକୁ ଆସିବା କଥା ମଧ୍ୟ। ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ରହିବ ସେ ବାବଦରେ କିଛି ସୂଚନା ମିଳିପାରୁଛି କି? କାହିଁକିନା ଇଏ ଏକୁଟିଆ ତ କେବେ ହେଇନଥିବେ। ଆମେ ଦେଖିପାରୁଛୁ ନୀରଦ, ବହୁତ ଦାମୀ ଗାଡ଼ି ସବୁ ଏ ଲୋକଙ୍କ ପାଖରେ ଥିଲା, ଏ ସବୁ ଏ ଠକାମି ପଇସାରେ ସେ କରିଥିଲେ।
ନିଶ୍ଚିତ ଭାବରେ ଏଇ ଠକାମି ପଇସାରେ ସେ ଗୋଟେ ଦାମୀ ଗାଡି କିଣିଥିଲା, ଥର ଗାଡି, ଗୋଟେ R15 bike କିଣିଥିଲା, ଯୋଉଟା କି ରିମୋଟରେ ଚାଲେ ବାଇକଟି, ଏବଂ ତା ସହିତ ସେ ଅଏସ କରୁଥିଲା, ଲୋକଙ୍କ ପଇସାରେ ଲୋକଙ୍କୁ ଠକି ଅଏସ କରୁଥିଲା ବୋଲି କହିପାରିବା। ତାକୁ ଗିରଫ କରିବା ପରେ ବର୍ତ୍ତମାନ ତାକୁ ରିମାଣ୍ଡରେ ଆଗ ପୋଲିସ ରିମାଣ୍ଡରେ ପଚରାଉଚରା କରିବ। ତା ଯୋଉ କନସଲଟାନ୍ସି ସିଲ୍ କରାଯାଇଛି, ପୋଲିସ ସିଲ୍ କରିଛି। ସେ ଘର ଭିତରେ କଣ ରହିଛି, କମ୍ପ୍ୟୁଟର ଏବଂ ହାର୍ଡଡିସ୍କ, ତାକୁ ଆଣିଲେ ହୁଏତ କେତେ ପିଲାଙ୍କର ସେଠି ଚାକିରି ଆବେଦନ କରିଛନ୍ତି, କେତେ ପିଲାଙ୍କଠୁ ସେ ଠକେଇ କରିଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ସୂଚନା ପାଇବେ ବୋଲି ଆଶା କରାଯାଉଛି। ମୌସୁମୀ।
ବିଲକୁଲ ନୀରଦ, ଆପଣ ଯାହା ସୂଚନା ଆମକୁ ଦେଉଛନ୍ତି। ନୀରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଆମ ପ୍ରତିନିଧି ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ରିମାଣ୍ଡରେ ଯଦି ଏ ବ୍ୟକ୍ତିଙ୍କୁ ନିଆଯାଉଛି ତାହେଲେ ଆହୁରି ଅଧିକ ଗୁମର ଖୋଲିବ ଏବଂ ନିଶ୍ଚିତ କଥା ଯେତେବେଳେ ଠକାମିର ଶିକାର ଯେଉଁମାନେ ହେଇଛନ୍ତି ସେମାନେ ବି ସାମ୍ନାକୁ ଆସିବେ, ସେମାନେ ବି ଏ ସମ୍ପର୍କରେ ପୋଲିସକୁ ଖବର ଦେବେ, ତ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନକୁ ଆହୁରି ଟିକେ ଅଧିକ ବଳ ମିଳିବ ବୋଲି ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ବଡ଼ ବଡ଼ ଖବର ହେଉଛି କି କନଷ୍ଟେବଳ ଚାକିରି ଦେବା ପାଇଁ କହି 25 ଲକ୍ଷ ଟଙ୍କା ଠକିଥିଲେ, ତା ସହିତ ଅନ୍ୟାନ୍ୟ ଚାକିରି ଦେବା, ମେଡିକାଲ ଚାକିରିରେ ଦେବା ପାଇଁ କହି ମଧ୍ୟ ପାଖାପାଖି 13 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଅଏସ କରୁଥିଲେ। ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି କେଉଁ ପ୍ରକାର ଗାଡ଼ି ଗୁଡ଼ିକୁ ସେ କିଣିଥିଲେ ଏବଂ ଲୋକଙ୍କ ତାଙ୍କରି ପଇସାରେ ତାଙ୍କୁ ଠକି ଅଏସ କରୁଥିଲେ ବୋଲି ଯାହା ଆମକୁ ସୂଚନା ମିଳୁଛି। ନୀରଦ ଆମକୁ ସୂଚନା ଦେଉଛନ୍ତି।